ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ତ ଆଜି ହେଉଛି ମଙ୍ଗଳବାର, 25 ତାରିଖ। ତ ବାପା ସକାଳୁ ଯାଇଛନ୍ତି କେଉଁଠି, ତାଙ୍କର କାମ ଅଛି। ତ ବାପା କେତେ 5ଟା ନିଦ ଭାଙ୍ଗିଥିଲା, ବଟ୍ ଉଠିଲିନି। ରାତି କ'ଣ ହେଲା ନା, ସାଇନୁ ବହୁତ ଡରିଗଲା। ସାଇନୁ ସେ ସେଥିପାଇଁ ବହୁତ ଲେଟ୍ରେ ଶୋଇଲା। ସେ କିଛି ଭିଡ଼ିଓ ଏମିତି ଦେଖିଥିଲା ଯେଉଁଟାକି ଡରାବନା ଥିଲା, ତ ସେ ସେଇଟାକୁ ମନେ ପକେଇକି ବହୁତ ଡରିଲା। ମୋର ବି ଭୁଲ ସେଥିରେ ଅଛି ଆକ୍ଚୁଆଲି। ମୁଁ ସେ ଯେତେବେଳେ କଥା ଶୁଣିନି ତାକୁ। ହୁଁ, କ'ଣଟା ବାୟାକୁ ଅପଲୋଡ଼ କରୁଥିଲେ? କିଏ ବାୟାକୁ ଅପଲୋଡ଼ କରୁଥିଲ? ହୁଁ, ବାୟା ମରିଯାଇଛି। ଦେବୀ ମା ତ ମାରିଦେଲେ ତାକୁ।
ସବୁ ବାୟା ମାନେ ବହି ଯାଇଛନ୍।
ହୁଁ, ପିଟିକିନା ଭଗେଇ ଦେଇଛନ୍ ଆଉ ଗୋଟେ ବାୟାକୁ, ବାପା ପାଖରେ ଥିଲା ବାୟାଟାକୁ। ହେଲା, ଆଉ ବାୟା ନାଇଁ ନନ୍ ହେଲା। ମୋ ସାଇନୁ ଏଇନା ବ୍ରେଭ୍ ଗାର୍ଲ ହେଇଯିବ। ତ ଚାଲନ୍ତୁ, ଚାବି ଯା ଯା ଯା, ଦୌଡ଼ି କରି ପେପରଟା ଆଣ, ରଖିଦେଇଥିବା ଏଠି। ହୁଁ, ହଁ, ମୁଁ ଅଛି। ତୁମେ ଆଣ ପେପରଟା, ମୁଁ ଏଇ ଘରଟା ବନ୍ଦ କରୁଛି, ହେଲା? ହଁ, ଯାଉଛି। ତାପରେ ଯିବା ଚାବି ପକେଇ କରି। ତ ବାପା କେତେବେଳେ ଆସିବେ ଜଣା ନାହିଁ। ସେ କହିଛନ୍ତି କି ଲେଟ୍ ଯଦି ହୁଏ ତୁମେ ଯାଇଥିବ। ଭାତ, ଡାଲମା, ଭଜା କରିଦେଇଛି ସକାଳୁ। ବାପା ଓଟ୍ସ ଖାଇଦେଲେ, ତ ମୋତେ ଆଉ କିଛି ଟେନସନ୍ ସେଥିପାଇଁ ଲାଗିଲାନି। ଓଟ୍ସ ବନେଇଥିଲି, ତ ବାପା ଖାଇକି ଗଲେ, 7ଟା ପାଖାପାଖି ଗଲେ। ଆଉ ସାଇନୁ ସେତେବେଳେ ଉଠି ସାରିଥିଲାଣି। ସାଇନୁ ବହୁତ ଜଲ୍ଦି ଉଠିଛି ଆଜି। ତାଲା ଟିକେ ପକେଇଦେ। ତ ଚାଲନ୍ତୁ, ତାଲା ପକେଇକି ଯିବା। ତ ସାଇନୁ ସେତେବେଳେ ଉଠି ଯାଇଛି। ତାପରେ ଆଜି ସବୁ ଏକା ଟାଇମ୍ରେ ହିଁ କଲୁ, ଏକାବେଳେ ଖାଇଲୁ। ଗାଧୁଆ ପାଧୁଆ କରିକି, ପୂଜା କରିକି ସେ ଫୋନ୍ ଦେଖିବା। ଆକ୍ଚୁଆଲି ସେ ଫୋନ୍ ଦେଖୁଥିଲା ବୋଲି ହିଁ ମୁଁ ସେଇଟା ତାକୁ ଡରେଇଥିଲି ଗୋଟେ ଭିଡ଼ିଓ ଟାଇମ୍ରେ। ସେ ସେଇଟା ଏତେ ଡରି ଯାଇଥିଲା ନା, ସେ ଫୋନ୍ ତ ଦେଖୁନଥିଲା। ତାକୁ ରିକ୍ୱେଷ୍ଟ କଲେ ବି ଦେଖୁନଥିଲା ଫୋନ୍, ପ୍ଲିଜ୍ ମାମା ଦେଖିଦେ। କିନ୍ତୁ ଏଇଟା ମୋର ଭୁଲ, ଏମିତି ଡରିବା କଥା ନୁହଁ। କାଲି ରାତି ସେ ଯେଉଁ ଡରିଲା, ଶୋଇବା ପାଇଁ ହିଁ ଟ୍ରାଏ କଲାନି ଜମା। ଖାଲି କହିଲା କି ମାମା, ପୁରା ମାନେ ଗରମ ଲାଗୁଛି, ହେଲେ ବି ସେ ପୁରା ଫୁଲ୍ ବଡ଼ି କଭର୍ କରିଦେଉଥିଲା। ତ ମୁଁ କହିଲି ନାହିଁ, ସେମିତି ନାହିଁ। ତାପରେ ଆଉ ଗୋଟେ ରୁମ୍ରେ ଆମେ ଶୋଇଲୁ, ଏମିତି ହେଇକି ସେ ଶୋଇଛି କାଲି। ଆଜା। ତ କ'ଣ ବି କହିବା, ମଣିଷ ଏମିତି ଭୁଲ କରିଦିଏ। ଆଜି ତ ଦେବୀ ମାଟି ସାଇନୁ ପୂଜା କରିଛି ନା। ଆଉ ବାୟା ଆସିବ ନାହିଁ। ଓ, କ'ଣ ରେ, କବାଟ ଲାଗୁନି ମାମା। ତାଲା। ସାଇନୁ ମୋର ରେଡ଼ି। ସେ ଖାଲି ଗାଡ଼ିରେ ଯିବା ପାଇଁ ଚାହୁଁଛି ଯେ ଟିକେ ଦୂର ବି ହେଇଯାଉଛି ଆକ୍ଚୁଆଲି। ସାଇକେଲ ଫାଇକେଲ ଥିଲେ ବି ସହଜ ହୁଅନ୍ତା। ଆଜା ଆଜା ବେବି। ପ୍ରୋବ୍ଲେମ୍ ହେଲା, ସେ ଚାଲିକି ଯିବା ପାଇଁ ଚାହେଁନି, ଆଉ ଦୂର ବି ଅଛି ଆକ୍ଚୁଆଲି। ତ ସେ ତ କାଖେଇକି ଗଲାବେଳେ ସେ ଯଦି ରହିବ ରହିବ, ମୁଁ ପଳେଇ ଆସିବି, ଆଉ ଥରେ ଯିବି, ନହେଲେ ବସିଥିବି। ଆଉ ଆସିଲେ, ତାଙ୍କର ଚୁଡ଼ା ଭଜା ଦିଆହେଲା, ଖାଉଛନ୍ତି ସେଠି। ସାଇନୁ ଖାଉଛି ଏଠି ସାଇଡ଼୍ରେ, ଦେଖାଯାଉନି। ସେଠି ସ୍କୁଲରେ ତାକୁ ରହିଲି ଅଧା ଘଣ୍ଟା ପରେ, ତାପରେ ମୁଁ ଯାଉଛି, ପୁଣି ଆସିବି ଆଉ ଚାଲି ଚାଲି। ତ ନା, ବାପା ନାହାନ୍ତି, ସେଥିପାଇଁ ବାପାଙ୍କୁ ଫୋନ୍ କରିଥିଲି, ସେ ପହଞ୍ଚିବେ ଏବେ। ମୁଁ ତ ପଳେଇ ଆସିବ। ଆଉ ବାପା କହିଲେ ଛାଡ଼ିକି ଆସ ବୋଲି, କାହିଁକି ଆଗକୁ ତ ସେ ରହିବାର ହିଁ ଅଛି ନା, ଥୋଡ଼ି ନା ମୁଁ ପୁରା ଟାଇମ୍ ବସିବି। ନେକ୍ସଟ ମନ୍ଥରୁ ତାକୁ ଶିଶୁ ମନ୍ଦିର ଦେଇଦେବା ଭାବୁଛୁ। ଚାଲନ୍ତୁ ଯିବା। ଆଉ ପହଞ୍ଚିଗଲି ତ ଦେଖୁଛୁ କି ଦେଖିବା ବଲ୍ କିଏ ପକେଇ ପାରୁଛି ସେଠି ଡଷ୍ଟବିନ୍ ଭିତରେ। Yes, very good. Sainu, ଲାଇନ୍ରେ ଠିଆ ହବ, ଯାଅ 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 ଯାଅ। ଆଉ ଗୋଟେ ଚାନ୍ସ ତାକୁ ଦିଅ, ଆଉ ଥରେ ପକା।
ସେଇଠି ଠିଆ ହଁ, ସେଇଠି।
ଜୋରେ।
ଦେଖିବା ପାରୁଛୁ ନା ନାଇଁ?
ହଉ, ସାଇଡ୍ ଯାଅ।
ସାଇଡ୍ ଯା, ସେଇଠୁ।
ଆଗେଇ ଯାଉଛନ୍ତି।
ସେଇଠୁ ନେ ପକା ହେଲା।
Very good.
ଯା।
ସେଇ ବାଲ୍ଟି। ସେଇଠୁ। ଏଇ ଭିତରେ ପକେଇବ ନା? ଏ ମାରି ପକେଇ ପାରୁନି ରେ।
ବାସ୍କେଟ ବଲ୍ ଆଣି ଦେଇଛନ୍ତି ଯେ ନେଇକିନା ଗୋଳେଇ ଦଉଛି। Yes, very good.
ଚାଲ ଚାଲ।
ହଁ, ଆସ, ହେଇଗଲା ଏଇନା ଗେଲୁ।
ଏଠୁ ଏଠୁ ଏଠୁ
ହୁଁ, ଇସ୍, ପାର ହେଇଗଲା। ଆଉ ଇନା ପକେଇଦବ। ଏଇ
ଦେଖିକି ପକା।
ଦେଖିବ ନା ବାଲ୍ଟିଟା କୋଉଠି ଅଛି। ବାଜିକରି ବାହାରି ଆସିଲା। ହଉ, ପକାଅ ପକାଅ, ଥରେ ପକାଅ। Yes, very good. ହଁ, ଆସ।
ତାପରେ ସାଇନୁ ଖାଇଥିଲା ଆଉ ଖାଇକି ଆମେ ବାହାରିଥିଲୁ। ତ ମୁଁ କହିଲି ଟିକେ ନମ କର ଯାଅ। ସେ ନମ କରିକି ସାଙ୍ଗେ ସାଙ୍ଗେ ଦୌଡ଼ିକି ପଳେଇ ଆସିଲା। ତାପରେ ତା ସାଙ୍ଗ ଯାଉଛନ୍ତି, ମାନେ ଗେଲୁ ଯାଉଛି ନମ କରିବା ପାଇଁ ଦିଦିଙ୍କୁ।
କାଖେଇଲା ବେଳେ ଭାରି କଷ୍ଟ ହେଉଛି, ହାତ ଆଉ ଅଣ୍ଟା କାନ୍ଧରେ ବସି ପଡ଼ିଛି। ହେଁ, ତୁ ସେଇଗୁଡ଼ା ଦେଖୁଥା, ମେମେଟା କରି। ତ ଆଜି ଅଣ୍ଡା ଖାଉନାହାନ୍ତି ମ୍ୟାଡ଼ାମ୍ ଆମର, ଟିକେ ଖାଇଦେଇକି।
ଖାଇବି।
ହେଁ?
ନାଇଁ ଖାଇବି।
ଅଣ୍ଡାଟା ଖାଇଲ ନା ନାଇଁ?
ନାଇଁ।
ଆଉ ଅଣ୍ଡାଟାକୁ ଚକୁଟିକିନା, ସେ ତା କେଶରକୁ ଚକୁଟିକିନା ଭାତ ଡାଲି ସହିତ ପୁରା ଇଏ କରିଦେଇଛି। ତାପରେ କହିଛି, ମାମା ମୁଁ ଖାଇପାରିବି ନାହିଁ, ଆଉ ଖାଇବି ନାହିଁ। ସବୁ ଫୋପଡ଼ା ହେଲା ଟୁଙ୍ଗୁରି ଛୁଆର। ଇକୁଲୁ ଯାଉଛି, ଚାଲି ଆସିଛି ଛୁଆଟା ଆମର ଚକୋଲେଟ୍ କିଣିକିନା ହାତ ଧରିକିରି ଆମ ଘରେ ପହଞ୍ଚିଗଲାଣି।
ଆମ ଘର ଦେଖ।
ଆମ ଘର ଦେଖ।
ଲାଞ୍ଚ ଦେଲା ପରେ ସେ ଟିକେ ଚାଲିଲା। ଆଉ ତାପରେ ଏଇଟା ସନ୍ଧ୍ୟା ହେଇଗଲା। ମୁଁ ରୋଷେଇ ସାରିକି ଟିକେ ତା ପାଖରେ ବସିଲି ପଢ଼ିବ ବୋଲି, କିନ୍ତୁ ମ୍ୟାଡ଼ାମ୍ ଆମର ଲେଖିବା ପାଇଁ ହିଁ ଚାହୁଁନି। ସେ ଯାହା ଦେଖି ମାନେ 10-15 ମିନିଟ୍ ହିଁ ବସୁଛି, ସେଇଥିରେ ସେ ଟୋଟାଲି ଲେଖିବା ପାଇଁ ଚାହୁଁନି। ବାସ୍ ଖାଲି ଯାହା ଟିକେ ଚିତ୍ର ଦେଖି କହିଦେଉଛି, ନହେଲେ ଖାଲି ଚିତ୍ର କରିବି ଚିତ୍ର କରିବି କହୁଛି, ଆଉ ସେ କଲର୍ ଆଣିକି ଖାଲି ଖେଳୁଛି। କେମିତି ସେ ଲେଖିବ, ଭାରି ବଡ଼ ଟେନସନ୍। ଏବେ କ'ଣ କରିବା କେଜାଣି, କିଛି ଜାଣିପାରୁନି।
କିନ୍ତୁ ଆମେ ଏବେ ତ ଆମର 10ଟା ସୁଦ୍ଧା ସରିଯାଉଛି ଖାଇବା ପିଇବା। ତ ବାକି ମ୍ୟାଡ଼ାମ୍ ଯେତେବେଳେ ଶୋଇବେ ସେତେବେଳେ ଶୋଇବା।
Good night.
ଏବେ 10ଟା 50 ହେଲାଣି। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆଉ ଏବେ ଶୋଇ ବି ଯିବ ସାଇନୁ ଆମର। Thank you so much for watching. Please like and subscribe to our channel. Bye bye କହିଦିଅ।
ବାବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।